ତାମିଲନାଡୁର ରାମେଶ୍ୱରମରେ ଜନ୍ମ ହୋଇଥିବା ଜଣେ ବାଳକ, ଯାହାର ଘରେ ଲଣ୍ଠନ ଜଳାଇବା ପାଇଁ ତେଲ କିଣିବାକୁ ମଧ୍ୟ ଟଙ୍କା ନଥିଲା। ପରିବାରକୁ ଦୁଇ ସମୟର ଭୋଜନ ବି ମିଳୁନଥିଲା। ନା ପାଦରେ ଚପଲ ଥିଲା, ନା ଥିଲା ଛାତ। ବାସ୍ ଥିଲା ତ କେବଳ ଆକାଶରେ ଉଡ଼ିବାର ସ୍ୱପ୍ନ, ଯାହା ସେ ସମୁଦ୍ର କୂଳରେ ବସି ଦେଖିଥିଲା। ଏହି ସ୍ୱପ୍ନକୁ ବାସ୍ତବ କରିବା ପାଇଁ ସେ ସକାଳ 4ଟାରୁ ଉଠି ପାଦରେ ଚାଲି ଚାଲି ପାଖ ଗାଁକୁ ବିନା ଟଙ୍କାରେ ଟ୍ୟୁସନ୍ ହେବାକୁ ଯାଉଥିଲା। ଆଉ ଟ୍ୟୁସନରୁ ଫେରିବା ପରେ ପରିବାରର ଆର୍ଥିକ ସହାୟତା ପାଇଁ ପୁରା ଗାଁରେ ଖବରକାଗଜ ଦେଉଥିଲା। ରାତିର ସମୟରେ ପୁରା ଗାଁରେ ଯେଉଁଠି ଆଲୋକ ଦେଖାଯାଉଥିଲା, ସେଠାରେ ଚୁପଚାପ ପଢ଼ିବାକୁ ବସିଯାଉଥିଲା। ସେହି ପିଲା ଆଗକୁ ଯାଇ ଭାରତର ଅନ୍ତରୀକ୍ଷରେ ପହଞ୍ଚିଲା, ପରମାଣୁ ପରି ମହାନ ଶକ୍ତି କରିଦେଲା ଓ ନିଜେ ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ରର ମହାନାୟକ ହୋଇଗଲା। ଆପଣ ଯେଉଁ ମହାନ ବ୍ୟକ୍ତିର କଥା ଶୁଣୁଛନ୍ତି, ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ, ବରଂ ତାଙ୍କ ନାଁ ଭାବିବା ମାତ୍ରେ ଶିହରଣ ଖେଳିଯାଏ। ସେ ହେଉଛନ୍ତି Missile Man of India, Doctor APJ Abdul Kalam. ଏକ ଏମିତି ବ୍ୟକ୍ତିତ୍ୱ ଯାହାଙ୍କର କେହି ଶତ୍ରୁ ନଥିଲେ, ଯାହାଙ୍କ ମୁହଁର ଶବ୍ଦ ଆଜିର ଯୁବକଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା, ଯାହାଙ୍କୁ ପୁରା ଦୁନିଆ ବହୁତ ସମ୍ମାନ କରୁଥିଲା। 26 ମେ 2005 ମସିହାରେ ଅବଦୁଲ କଲାମ ସୁଇଜରଲ୍ୟାଣ୍ଡରେ ପାଦ ରଖିଥିଲେ। ସେଠିକାର ସରକାର ତାଙ୍କ ସମ୍ମାନରେ ସେ ଦିନକୁ ସାଇନ୍ସ ଡେ ଘୋଷଣା କରିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏକ ଛୋଟ ଗାଁରୁ ବାହାରି ଭାରତର ରାଷ୍ଟ୍ରପତି ହେବାର ଯାତ୍ରା ଏତେ କଠିନ ଥିଲା କି ସାଧାରଣ ମଣିଷର ମଝିରେ ଜୀବନ ଚାଲିଯିବ? ଏପରିକି ଅବଦୁଲ କଲାମ ମଧ୍ୟ ଥରେ ନିଜ ଜୀବନ ଦେବାକୁ ଚେଷ୍ଟା କରିଥିଲେ। ଆଜି ଆମେ ଅବଦୁଲ କଲାମଙ୍କ ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କୁ କଠିନରୁ କଠିନ ପରିସ୍ଥିତି ସହ ଲଢ଼ିବା ପାଇଁ ସାହସ ଦେବ। 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମରେ ଏକ ଗରିବ ପରିବାରରେ ଅବଦୁଲ କଲାମଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତା ଏକ ଛୋଟ ଡଙ୍ଗା ଚଳାଉଥିଲେ। ସେ ବହୁତ କଷ୍ଟରେ ତାଙ୍କ ପରିବାରକୁ ଦୁଇ ସମୟର ଭୋଜନ ଦେଇପାରୁଥିଲେ। ସେମାନେ ଏକ ଛୋଟ କୋଠରୀରେ ଅବଦୁଲ କଲାମ ତାଙ୍କ ଛୋଟ ଚାରିଜଣ ଭାଇ ଭଉଣୀ ଓ ମାତା ପିତାଙ୍କ ସହ ରହୁଥିଲେ। ସନ୍ଧ୍ୟା ହେଉ ହେଉ ତାଙ୍କ ଘର ଘନ ଅନ୍ଧକାର ହୋଇଯାଉଥିଲା। କେବଳ ଜହ୍ନର ହାଲୁକା କିରଣରେ ଚଳୁଥିଲେ। କେବେ କେବେ ଲଣ୍ଠନ ଜଳାଇବା ପାଇଁ ତେଲ କିଣା ହେଉଥିଲା, ଯାହାର ବ୍ୟବହାର କେବଳ ରାତିରେ ପାଠ ପଢ଼ିବା ପାଇଁ କରାଯାଉଥିଲା। ତାଙ୍କ ମାତା ପିତା ନିଜେ ଅନ୍ଧାରରେ ବସି ତାଙ୍କ ଛୁଆଙ୍କ ପାଠପଢ଼ା ପାଇଁ ଲଣ୍ଠନ ଦେଇଦେଉଥିଲେ। ଅବଦୁଲ କଲାମଙ୍କୁ ପଢ଼ିବାର ଏତେ ଆଗ୍ରହ ଥିଲା କି ସେ ଯେବେ 8 ବର୍ଷର ହୋଇଥିଲେ, ତାଙ୍କୁ ଯେବେ ଜଣାପଡ଼ିଲା କି ତାଙ୍କ ଗାଁଠାରୁ କେତେ କିଲୋମିଟର ଦୂରରେ ଜଣେ ଶିକ୍ଷକ ଅଛନ୍ତି, ଯିଏ ବିନା ମୂଲ୍ୟରେ ଗଣିତ ପଢ଼ାଉଛନ୍ତି। କିନ୍ତୁ ତାଙ୍କର ଗୋଟିଏ ନିୟମ ଥିଲା କି ସେ ସକାଳ 4ଟାରୁ 5ଟା ସେ ପିଲାଙ୍କୁ ପଢ଼ାଇବେ ଯେ ସ୍ନାନ କରି ଆସିବେ। ସେତେବେଳେ 8 ବର୍ଷର ଅବଦୁଲ କଲାମ ଠାଣି ନେଇଥିଲେ କି ଗଣିତ ନିଶ୍ଚୟ ଶିଖିବେ। ସେ ଶୀତ ହେଉ କି ବର୍ଷା ହେଉ କି ଗରମ ହେଉ, ସେ ସବୁଦିନେ ଥଣ୍ଡା ପାଣିରେ ଗାଧୋଇ ସେ ଶିକ୍ଷକଙ୍କ ପାଖକୁ ପଢ଼ିବାକୁ ଚାଲି ଯାଉଥିଲେ। ଏହି ମଧ୍ୟରେ ତାଙ୍କ ଜୀବନରେ ଏକ ଘଟଣା ହେଲା, ଯାହା ଭାରତର ଭବିଷ୍ୟ ସୁନା ଅକ୍ଷରରେ ଲେଖାଯାଉଥିଲା। ବେଳେବେଳେ କଲାମ ତାଙ୍କ ପିତାଙ୍କୁ ସାହାଯ୍ୟ କରିବାକୁ ଚାଲି ଯାଉଥିଲେ ଓ ଘଣ୍ଟା ଘଣ୍ଟା ସମୁଦ୍ର କୂଳରେ ବସି ଆକାଶକୁ ଦେଖୁଥିଲେ। ଏହିପରି ଦିନେ ସେ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ। ସେ କହୁଥିଲେ କି ସ୍ୱପ୍ନ ସେତେବେଳେ ସତ ହୋଇଥାଏ, ଯେବେ ଆମେ ତାହାକୁ ଦେଖିବା ଆରମ୍ଭ କରିଥାନ୍ତି। କିନ୍ତୁ ଏ ସ୍ୱପ୍ନର ରାସ୍ତାରେ ଏତେ କଣ୍ଟା ବିଛେଇ ହୋଇଥିଲା କି ଆଗକୁ ବଢ଼ିବା ବେଳେ ତାଙ୍କ ପାଦ କ୍ଷତାକ୍ତ ହୋଇଥିଲା। ସବୁଠାରୁ ବଡ଼ କଣ୍ଟା ଥିଲା ତାଙ୍କ ଆର୍ଥିକ ସ୍ଥିତି। 10 ବର୍ଷ ବୟସରେ କଲାମ ବୁଝି ଯାଇଥିଲେ କି ତାଙ୍କୁ ତାଙ୍କ ପରିବାରର ଦୁଃଖକୁ ଦୂର କରିବାରେ ସାହାଯ୍ୟ କରିବାକୁ ହେବ। ଏଥିପାଇଁ ସେ ଖବରକାଗଜ ବାଣ୍ଟିବା ଆରମ୍ଭ କରିଦେଲେ। କଲାମ ସବୁଦିନେ ସାଇକେଲରେ ଷ୍ଟେସନ ଯାଉଥିଲେ। ସେଠାରେ ଦିନମଣି ନାମକ ଖବରକାଗଜ ସଂଗ୍ରହ କରୁଥିଲେ ଓ ପୁରା ଗାଁରେ ଘରେ ଘରେ ଖବରକାଗଜ ପହଞ୍ଚାଉଥିଲେ। ଏହା ମଧ୍ୟରେ ସେ ପୁରା ଖବରକାଗଜ ମଧ୍ୟ ପଢ଼ି ନେଉଥିଲେ। ଦ୍ୱିପହର ସମୟରେ ସେ ଲାଇବ୍ରେରୀରେ ବିତାଉଥିଲେ ଓ ଜ୍ଞାନ ପାଇବା ପାଇଁ ବହି, ପୁରୁଣା ଖବରକାଗଜ ସବୁ ପଢ଼ୁଥିଲେ। କଲାମ କହୁଥିଲେ, ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ, କାହିଁକି ନା ଛୋଟ ସ୍ୱପ୍ନ ଦେଖିବା ଅପରାଧ ଅଟେ। କିନ୍ତୁ ତାଙ୍କ ସ୍ୱପ୍ନ ପୂରା କରିବାରେ ସେ ହାରିଗଲେ। କଲାମଙ୍କ ପରିବାରର ସମସ୍ତେ ଚାହୁଁଥିଲେ କି ସେ ତାଙ୍କ ପାଇଲଟ ହେବାର ସ୍ୱପ୍ନ ପୂରା କରନ୍ତୁ। ଏଥିପାଇଁ 1951 ମସିହାରେ ତାଙ୍କୁ କଲେଜରେ ଆଡ଼ମିସନ୍ ଦେବା ପାଇଁ ତାଙ୍କ ବଡ଼ ଭଉଣୀ ସୁନାଚୁଡ଼ି ବନ୍ଧା ରଖିଥିଲେ। କଲାମ ମଧ୍ୟ କଠିନ ପରିଶ୍ରମ କରି ପଢ଼ିଥିଲେ।
ଓ ଫିଜିକ୍ସରେ ଡିଗ୍ରୀ କରି 1955 ମସିହାରେ ଇଞ୍ଜିନିୟରିଂ କରିବାକୁ ଯାଇଥିଲେ, ଯେଉଁଠି ସେ ଗୋଟିଏ ପ୍ରୋଜେକ୍ଟ ଉପରେ କାମ କରିଥିଲେ। କିନ୍ତୁ ସମୟ ବିତି ଚାଲିଥିଲା ଆଉ ପ୍ରୋଜେକ୍ଟ ଶେଷ ହେବାର ନାଁ ନେଉନଥିଲା। ସେଥିରେ ତାଙ୍କ ସ୍କଲାରସିପ୍ କ୍ୟାନସଲ୍ କରିବାର ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଥିରେ କଲାମ ଏତେ ବିଚଳିତ ହୋଇପଡ଼ିଥିଲେ କି 3 ଦିନ ଯାଏ ରାତି ଦିନ ସେ ପ୍ରୋଜେକ୍ଟରେ କାମ କରି ତାକୁ କମ୍ପ୍ଲିଟ୍ କରିଥିଲେ, ଯାହା ଦେଖି ତାଙ୍କ ଟିମ୍ର ସମସ୍ତେ ଖୁସି ହୋଇଥିଲେ। ତାଙ୍କ ଟିମ୍ କହିଲେ, "ଆମେ ଜାଣିଥିଲୁ କି ତୁମ ଭିତରେ ସେ ଯୋଗ୍ୟତା ଅଛି, କିନ୍ତୁ ଆମେ ଦେଖିବାକୁ ଚାହୁଁଥିଲୁ କି ତୁମେ କଠିନ ସମୟକୁ ସହନ କରିବାର ତୁମଠାରେ କ୍ଷମତା ଅଛି କି ନାହିଁ।" ଆଉ ଏହି ଘଟଣାରୁ ତାଙ୍କୁ ବହୁତ ଆତ୍ମବିଶ୍ୱାସ ମିଳିଲା। କଥାରେ ଅଛି, ସବୁକିଛି ସହଜରେ ମିଳିଯିବ ତ କେହି ମହାନ ହୋଇପାରିବେ ନାହିଁ। ଆଉ ତାଙ୍କୁ ମହାନ କରିବା ପାଇଁ ହିଁ ପ୍ରକୃତି ଏମିତି ସ୍ଥିତି ଦେଇ ଗତି କରିବାକୁ ପଡ଼ିଥିଲା, ଯାହା ଜଣେ ସାଧାରଣ ମଣିଷ ପାଇଁ କଷ୍ଟକର। ସେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଇଣ୍ଟରଭ୍ୟୁ ପାଇଁ ଡେରାଡୁନ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବାୟୁସେନାରେ କେବଳ ଆଠଟି ଭେକେନ୍ସି ଥିଲା ଓ କଲାମଙ୍କୁ ନାଇନ୍ଥ ର୍ୟାଙ୍କ ମିଳିଲା। ଆଉ ସେ ତାଙ୍କ ସ୍ୱପ୍ନକୁ ସତ କରିବାରେ ଫେଲ୍ ହୋଇଗଲେ। ସେ ତାଙ୍କ ଆଖି ସାମ୍ନାରେ ସବୁ ଆଶାକୁ ଭାଙ୍ଗିବାର ଦେଖି ଦୁଃଖ ପୀଡ଼ା ଏତେ ହୋଇଥିଲା କି ସେ ତାଙ୍କ ଜୀବନ ନେବାର ଭାବନା ଆସିଥିଲା। ସେହି ସମୟରେ ସେ ଉତ୍ତରାଖଣ୍ଡର ଋଷିକେଶ ଗଲେ। ଦିନେ ସେ ଗଙ୍ଗା ନଦୀ କୂଳରେ ବୁଲାବୁଲି କରୁଥିଲେ। ସେହି ସମୟରେ ତାଙ୍କ ମସ୍ତିଷ୍କରେ ନଦୀରେ ଡେଇଁ ପଡ଼ିବାର ଭାବନା ଆସିଥିଲା। ସେତେବେଳେ ତାଙ୍କ ଉପରେ ସ୍ୱାମୀ ଶିବାନନ୍ଦଙ୍କର ନଜର ପଡ଼ିଥିଲା। ସେ କଲାମଙ୍କ ପାଖକୁ ଆସି ତାଙ୍କ କାନ୍ଧରେ ହାତ ପକାଇ କହିଲେ, "ପୁତ୍ର, କ'ଣ ହେଲା?" ଏହା ଶୁଣି କଲାମଙ୍କ ଆଖି ଅଶ୍ରୁରେ ଭରିଗଲା। ସେ ସ୍ୱାମୀ ଶିବାନନ୍ଦଙ୍କୁ ସବୁ କଥା କହିଲେ, "ମୋର ଭଉଣୀ ମୋତେ ପଢ଼ାଇବା ପାଇଁ ନିଜ ଗହଣା ବନ୍ଧା ରଖିଥିଲା ଆଉ ମୁଁ ଫେଲ୍ ହୋଇଗଲି। ଏବେ ମୋତେ ଆଉ କୌଣସି ରାସ୍ତା ଦେଖାଯାଉନାହିଁ କି ମୁଁ କ'ଣ କରିବି?" ସେତେବେଳେ ସ୍ୱାମୀ ଶିବାନନ୍ଦ ତାଙ୍କୁ କହିଥିଲେ କି, "ପୁତ୍ର, ତୁମେ ଅସଫଳ ହୋଇନାହଁ। ଉପରବାଲା ତୁମ ପାଇଁ ଏହାଠାରୁ ଆଉ କିଛି ବଡ଼ ଭାବି ରଖିଛନ୍ତି। ଏଥିପାଇଁ ଉଦାସ ହୁଅ ନାହିଁ। ଫେରିଯାଅ, ଆଉ କିଛି ନୂଆ କରିବାର ଚେଷ୍ଟା କର। କାହିଁକି ନା ଜୀବନରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହୋଇଥାଏ ଓ ନୂଆ ସକାଳ ହୋଇଥାଏ।" ଶିବାନନ୍ଦଙ୍କ ଏହି କଥାରେ ଅବଦୁଲ କଲାମଙ୍କୁ ବହୁତ ସାହସ ମିଳିଥିଲା। ସେ ଫେରିଆସି ଡିଆରଡିଓ ଅର୍ଥାତ୍ ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନରେ ଜଏନ୍ କରିଥିଲେ। କିନ୍ତୁ ଏଠାରେ ସେ ଛୋଟ ଛୋଟ ପ୍ରୋଜେକ୍ଟରେ କାମ କରି ଖୁସି ନଥିଲେ। ଏହା ମଧ୍ୟରେ ତାଙ୍କ ଭେଟ ବିକ୍ରମ ସାରାଭାଇଙ୍କ ସହ ହେଲା, ଯିଏ ଅବଦୁଲ କଲାମଙ୍କ ଯୋଗ୍ୟତାରେ ଖୁସି ହୋଇ ତାଙ୍କୁ ନିଜ ଛାତ୍ର କରିନେଲେ, ଯେଉଁଠାରେ ତାଙ୍କ ପ୍ରଥମ ମିଶନ ଥିଲା ଭାରତର ପ୍ରଥମ ରକେଟର ଉଡ଼ାଣ। କିନ୍ତୁ ଏହା ପ୍ରଥମ ହୋଇଥିବାରୁ ନା କୌଣସି ଅଫିସ ଥିଲା, ନା କୌଣସି ବକ୍ସ ଅଫିସ। ସବୁ କାମ ବହୁତ କଠିନ ଥିଲା। ତଥାପି କଲାମ ତାଙ୍କ ଟିମ୍କୁ କହିଲେ, ଆମେ ହାର ମାନିବା ଉଚିତ ନୁହେଁ ଆଉ କୌଣସି ବି ଆହ୍ୱାନକୁ ଆମକୁ ହରାଇବା ପାଇଁ ସୁଯୋଗ ଦେବା ଅନୁଚିତ। ସରକାରଙ୍କ ଠାରୁ କିଛି ଅର୍ଥରେ ସେ ପୁରା ରକେଟକୁ ତିଆରି କରିଦେଲେ। କିନ୍ତୁ ଏଥିରେ ତାଙ୍କ ମୁସ୍କିଲ ଶେଷ ହୋଇନଥିଲା। କିନ୍ତୁ ରକେଟକୁ ଲଞ୍ଚ ପ୍ୟାଡ୍ ଯାଏ ନେବା ଯାଏ ତାଙ୍କ ପାଖରେ କୌଣସି ସାଧନ ନଥିଲା। ସେ ରକେଟର ସବୁ ପାର୍ଟକୁ ଅଲଗା ଅଲଗା କରିଲେ ଓ ସାଇକେଲ ଓ ବଳଦ ଗାଡ଼ିରେ ନେଇଯାଇଥିଲେ। ଏତେ କଠିନତା ପରେ 21 ନଭେମ୍ବର 1963 ମସିହାରେ ଲଞ୍ଚ କରି ରକେଟକୁ ଅନ୍ତରୀକ୍ଷରେ ପହଞ୍ଚାଇ ଭାରତ ତାର ପ୍ରଥମ ଷ୍ଟେପ୍ ରଖିଥିଲା। କ'ଣ ଆପଣ ଜାଣିଛନ୍ତି କି ଏହି ମିସାଇଲ ମ୍ୟାନ୍ କିଏ, ଯିଏ ଏହି ଦେଶକୁ ତାର ନିଜ ଶକ୍ତି ଦେଖାଇଥିଲେ? ତାଙ୍କ ନାମ ମିସାଇଲ ମ୍ୟାନ୍। ଗୋଟିଏ ସଫଳ ନୁହେଁ, ବରଂ ଗୋଟିଏ ଫେଲ୍ ପ୍ରୋଜେକ୍ଟରେ ତାଙ୍କ ନାମ ଦିଆହୋଇଥିଲା। ଧୀରେ ଧୀରେ ସେ ଏହିପରି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲେ। ଏହା ଭିତରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ତଥାପି ସେ ତାଙ୍କ ଲକ୍ଷ୍ୟରୁ ଭଟକି ନଥିଲେ। 18 ଜୁଲାଇ 1980 ମସିହାରେ SLV 3 Rohini launch କରି ସେ ଭାରତର ପତାକା ଅନ୍ତରୀକ୍ଷରେ ଉଡ଼ାଇଥିଲେ। ତାପରେ ସେ ଅଗ୍ନି ମିସାଇଲ ଓ ପୃଥିବୀ ପ୍ରୋଜେକ୍ଟକୁ ମଧ୍ୟ ସଫଳତା ସହ ପୂରା କରିଥିଲେ, ଯେଉଁଥିପାଇଁ ତାଙ୍କୁ 1981 ମସିହାରେ ପଦ୍ମଭୂଷଣ, 1990 ମସିହାରେ ତାଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। କିନ୍ତୁ ଯେଉଁ ଉପଲବ୍ଧି ପାଇଁ ତାଙ୍କୁ ଭାରତର ରତ୍ନ ସମ୍ମାନିତ କରାଯାଇଥିଲା, ତାହା ଥିଲା ପୋଖରନ 2। ଏହିପରି କିଛି ବର୍ଷ ବିତିବା ପରେ ଆସିଲା 25 ଜୁଲାଇ 2002ର ସେ ଐତିହାସିକ ଦିନ, ଯେଉଁଦିନ ଅବଦୁଲ କଲାମ ଭାରତର 11ତମ ରାଷ୍ଟ୍ରପତି ହେଲେ। କିନ୍ତୁ ଏହା ଜାଣି ଆପଣଙ୍କୁ ଗର୍ବ ହେବ କି ସେ କେବେ ତାଙ୍କ ସାଲେରୀ ନେଉନଥିଲେ, କାହିଁକି ନା ସେ ଗରିବ ପିଲାଙ୍କୁ, ଅନାଥ ଲୋକଙ୍କୁ ଦାନ କରିଦେଇଥିଲେ। ହେଲେ ତାଙ୍କ ପରି ଗରିବ ଘରର ପିଲାମାନଙ୍କୁ ତାଙ୍କ ପରି ସଂଘର୍ଷ କରିବାକୁ ନ ପଡ଼ୁ। ତାପରେ 27 ଜୁଲାଇ 2015 ମସିହାରେ ଆମେ ତାଙ୍କୁ ସବୁଦିନ ପାଇଁ ହରାଇଦେଲେ। ହେଲେ ଏପିଜେ ଅବଦୁଲ କଲାମ ଆଜି ବି ଆମ ସ୍ମୃତିରେ ଜୀବିତ ଅଛନ୍ତି। ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ please like, comment, share and